ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଏବଂ ଏହା ଅଧିକ ଆଗକୁ ଘନୀଭୂତ ହୋଇ ଯାହା ସୂଚନା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଛତିଶଗଡ଼ ଆଡ଼କୁ ଗତି କରି ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଏହା ଏବଂ ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ସଂଲଗ୍ନ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଛତିଶଗଡ଼ ଆଡ଼କୁ ଗତି କରିବ ବୋଲି ଯାହା ସୂଚନା ରହିଛି ଏବଂ ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ଧରି ବର୍ଷା ସମ୍ଭାବନା ଅଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଏହା ସୃଷ୍ଟି ହୋଇଛି। ଆଗକୁ ଏହା ଅଧିକ ଘନୀଭୂତ ହେବ ଏବଂ 2 ଦିନ ଧରି ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି ଏବଂ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଯଦି ଦେଖିବା, ଚଳିତ ବର୍ଷ ଲଗାତାର ଭାବେ ଲଘୁଚାପ ପରେ ଲଘୁଚାପ ସୃଷ୍ଟି ହେଉଛି ଏବଂ ଯାହାଫଳରେ ବର୍ଷା ଜାରି ରହୁଛି ଏବଂ ଏବେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଅର୍ଚ୍ଚନା ଶତପଥୀ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅର୍ଚ୍ଚନା, ଲଘୁଚାପ ପରେ ଲଘୁଚାପ, ତା ଭିତରେ ଆଉ ଏକ ଲଘୁଚାପ, କିଭଳି ଏହାର ପ୍ରଭାବ ରହିବ, କେତେ ଦିନ ଧରି ପ୍ରଭାବ ରହିବ ଏବଂ କୋଉ ଅଞ୍ଚଳକୁ ପ୍ରଭାବ ରହିବ?
ଦେଖନ୍ତୁ, ଯଦି ଆପଣଙ୍କୁ କହିପାରିବି ତେବେ ଚଳିତ ବର୍ଷ ଅଧିକ ମାତ୍ରାରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏହା ଯଦି ଦେଖିବେ ଚଳିତ ମୌସୁମୀ ସିଜନରେ ଏହା 13ତମ ଲଘୁଚାପ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ପାଣିପାଗ ବିଭାଗର ତଥ୍ୟ କହୁଛି। କିନ୍ତୁ ଏତେ ଲଘୁଚାପ ସୃଷ୍ଟି ହେବା ପରେ ମଧ୍ୟ ରାଜ୍ୟର ଏଭଳି ଅଧିକାଂଶ ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ କି ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ଏବଂ ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ଯାହାକି ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ସାଉଥ ଓଡ଼ିଶା କୋଷ୍ଟରେ ଗୋଟେ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇଛି, ଯାହାକି ତଳ ଲେଭେଲରେ ବର୍ତ୍ତମାନ ରହିଛି। ଏବଂ ଏହାର ପ୍ରଭାବ ଯଦି ଆପଣଙ୍କୁ କହିପାରିବି, ଆଇଏମଡି ତରଫରୁ ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା 14 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଆଜି ଯେତେବେଳେ ଲୋ ପ୍ରେସର ଏରିଆଟି ସୃଷ୍ଟି ହୋଇଛି, କିନ୍ତୁ ଏହାର ବିଶେଷ ପ୍ରଭାବ ସାରା ଓଡ଼ିଶା ଉପରେ ରହିବ ନାହିଁ। କେବଳ ଆପଣଙ୍କୁ କହିପାରିବି ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟା ପାର୍ଟ ରହିଛି, କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ କି ବର୍ଷାର ପ୍ରଭାବ ରହିବ ଏବଂ ଦକ୍ଷିଣ କୋଷ୍ଟାଲ ଓଡ଼ିଶା, ସାଉଥ କୋଷ୍ଟାଲ ଓଡ଼ିଶାର କିଛି ଜିଲ୍ଲା ରହିଛି, ଅର୍ଥାତ୍ ଦକ୍ଷିଣ ଉପକୂଳବର୍ତ୍ତୀ କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଯଦି ମାଲକାନଗିରି, ସୁନ୍ଦରଗଡ଼ କଥା କହିବି ତେବେ ଏଇ ଦୁଇଟି ଜିଲ୍ଲାରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ ଏବଂ ଯେଉଁଥିପାଇଁ ଆଇଏମଡି ତରଫରୁ ଆଜି ଏବଂ ଆସନ୍ତାକାଲି ନେଇ ୟେଲୋ ମେସେଜ ଜାରି କରାଯାଇଛି। ପରବର୍ତ୍ତୀ ଯେହେତୁ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇସାରିଛି, ଯେହେତୁ ପରବର୍ତ୍ତୀ ବୁଲେଟିନ୍ ଯେତେବେଳେ ଜାରି ହେବ ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ସେ ନେଇ ସୂଚନା ଦେଇପାରିବୁ ଯେ ଆଉ କେଉଁ କେଉଁ ଜିଲ୍ଲା ଉପରେ ଅଧିକ ବେଶୀ ପ୍ରଭାବ ପଡ଼ିବ। କିନ୍ତୁ ଯେଉଁ ଲୋ ପ୍ରେସରଟି ସୃଷ୍ଟି ହୋଇଛି ୟାର ପ୍ରଭାବ ଯଥେଷ୍ଟ ବେଶୀ ଯଦି ଆପଣଙ୍କୁ କହିପାରିବି ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ପଡ଼ିବ ନାହିଁ, କିନ୍ତୁ ପ୍ରଭାବରେ କିଛି ସ୍ଥାନରେ କାଁ ଭାଁ ବର୍ଷା ଦେଖିବାକୁ ମିଳିବ, କିନ୍ତୁ ଭାରୀ ବର୍ଷାର ସମ୍ଭାବନା ଉପକୂଳବର୍ତ୍ତୀ ଜିଲ୍ଲା କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାରେ ନାହିଁ। କେବଳ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲା ଉପରେ ଏହାର ପ୍ରଭାବ ରହିବ। ଏବଂ ଏବେ ବି ମଧ୍ୟ ମୁଁ ଆପଣଙ୍କୁ କହିପାରିବି ଉପକୂଳବର୍ତ୍ତୀ ଅଧିକାଂଶ ଜିଲ୍ଲା ଏବେ ବି ରହିଛି ଯେଉଁ ଜିଲ୍ଲାଗୁଡ଼ିକରେ କି ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ଯଦିଓ ଉତ୍ତର ଓଡ଼ିଶାରେ ଚଳିତ ବର୍ଷ ଯଦି ଆପଣ ଦେଖିବେ ବର୍ଷାର ପରିମାଣ କେବଳ ଉପର ମୁଣ୍ଡରେ ଅର୍ଥାତ୍ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଅଧିକ ଅନୁଭୂତ ହୋଇଥିଲା, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାରେ ଏବେ ବି ଡେଫିସିଏନ୍ସି ଲାଗି ରହିଛି। ଏବଂ ଆଇଏମଡିର ଯାହା ଫୋରକାଷ୍ଟ ରହିଛି ଯଦି ଆପଣଙ୍କୁ କହିପାରିବି, ଯେହେତୁ ଚଳିତ ବର୍ଷ ନ୍ୟୁଟ୍ରାଲ କଣ୍ଡିସନ୍ସ ରହିଥିଲା, ତେଣୁ ତା ପ୍ରଭାବରେ ଲୋ ପ୍ରେସର ଯଦିଓ ଅଧିକ ସକ୍ରିୟ ହୋଇପାରୁଛି ଏବଂ ମଏଶ୍ଚର ମଧ୍ୟ ଆରବିଆନ ସିରୁ ମଧ୍ୟ ଯେହେତୁ ୱିଣ୍ଡ ପ୍ରବାହିତ ହେଉଛି, ତେଣୁ ତାର ପ୍ରଭାବ ଯଦିଓ ରହୁଛି, କିନ୍ତୁ କୋଉଠି ନା କୋଉଠି ତା ଅଧିକ ମାତ୍ରାରେ ଆକ୍ଟିଭେଟ୍ ହୋଇପାରୁନି। ଏବଂ ଏଇ ଯୋଉ ଲୋ ପ୍ରେସରଟି ସୃଷ୍ଟି ହୋଇଛି ଏହାର ପ୍ରଭାବ ସାଉଥ ଓଡ଼ିଶା ଉପରେ ହିଁ ଅଧିକ ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଆମର ହସ୍ତଗତ ହୋଇଛି।
ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, 2 ଦିନ ଧରି ଏହାର ପ୍ରଭାବ ରହିବ, କିନ୍ତୁ ସେତେ ଅଧିକରୁ ଅଧିକ ବର୍ଷା ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ, ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।